ଆଉ କିଛି ଦିନ ପରେ ହେବ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ରଥରେ ପ୍ରଭୁ ମନ୍ଦିରରୁ ବାହାରି ମାଉସୀମା ଘରକୁ ଯିବେ। ପ୍ରଭୁଙ୍କ ଏହି ରଥ କେମିତି ତିଆରି ହୁଏ, ଆଜି ଆମେ ଆପଣଙ୍କୁ ଜଣାଉଛୁ। କାଳିଆ ସାଆନ୍ତଙ୍କ ସେବକମାନେ ଦିନ ରାତି ପରିଶ୍ରମ କରି ଏହି ରଥକୁ ତିଆରି କରିଥାନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ପ୍ରଭୁଙ୍କ ରଥ କାଠ। ଏହି କାଠକୁ ସେବକମାନେ କାଟି କରି ରଥ ତିଆରି କରନ୍ତି। ପୁରୀ ବଡ଼ଦାଣ୍ଡରେ ରଥ ଖୋଳା କରାଯାଇଛି। ପ୍ରତିଦିନ ସେବକମାନେ ଆସି ଏଠାରେ ରଥ ତିଆରିରେ ଲାଗିଛନ୍ତି। କାହୁଁ କେଉଁ କାଳରୁ ଏହି ରଥ କରାଯାଉଛି। ସେବକମାନେ ଏହି ରଥ ତିଆରି କରୁଛନ୍ତି। କାଠକୁ ସୁନ୍ଦର ଭାବେ କାଟି କରି ରଥକୁ ତିଆରି କରନ୍ତି। ଏହି ରଥ କାଠକୁ ଜଗିବା ପାଇଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ରଥ ତିଆରି ସରିବା ପରେ ତାକୁ ସଜ୍ଜିତ କରାଯାଏ। ଆଉ ସେହି ରଥରେ ପ୍ରଭୁ ବଡ଼ ଦେଉଳରୁ ବାହାରି ମାଉସୀମା ଘରକୁ ଯାଇଥାନ୍ତି। ରଥ ତିଆରି ଦୃଶ୍ୟ ଦେଖିବା ପାଇଁ ପୁରୀ ଆସିଥିବା ଭକ୍ତମାନେ ଭିଡ଼ ଲଗାଇଥାନ୍ତି। ଆଉ ରଥ କାଠକୁ ମୁଣ୍ଡିଆ ମାରି ପ୍ରଭୁଙ୍କ ନିକଟରେ ଭକ୍ତମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।